ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ନିଶାକର ସେଠୀ, ବାଲିଆପାଳ 22 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛି। ଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି। ବିଶେଷ କରି ମୋ ଉପରେ ଏ ଅଞ୍ଚଳର ଲୋକମାନଙ୍କର ଆଶୀର୍ବାଦ ରହିଛି ଆସନ୍ତା ଦିନରେ ନିର୍ବାଚିତ ହେବା ପାଇଁ। ଏ ଅଞ୍ଚଳର ଯେତେବେଳେ ମୁଁ 21 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଥାଏ, ବିଶେଷ କରି ଜଗତିପୁର କୁହନ୍ତୁ, ରତେଇ କୁହନ୍ତୁ, ପଞ୍ଚୁପାଲି କୁହନ୍ତୁ, ଜମ୍ଭେରାଇ କୁହନ୍ତୁ, ବୟାଁଢିଆ, ବୋଳଙ୍ଗ, କୁଣ୍ଡୁଳି, ସାଉଡ଼ି, ଏ 8ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ମୁଁ ଡିଆର୍ଡିଏରେ ଲୋକମାନଙ୍କର ସମସ୍ୟାକୁ ଉପସ୍ଥାପନା କରିଛି। ଏବଂ ବିଶେଷ କରି ସୋରିଷା ପାଣିଠାର ଜଳ ନିଷ୍କାସନ ପାଇଁ ଡିଆର୍ଡିଏ ପଞ୍ଚାୟତ ସମିତିରେ ବହୁବାର ଦାବି ରଖିଛି। ଏବଂ ଯେତେବେଳେ ଏ ଅଞ୍ଚଳର ବନ୍ୟା ପାଣି ନିଷ୍କାସନ ହୋଇପାରୁନଥାଏ, ଚାଷୀକୂଳ ହନ୍ତସନ୍ତ ହେଉଥାଏ, ଚାଷ ନଷ୍ଟ ହେଉଥାଏ, ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇଥାଏ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ମଧ୍ୟ ଅତୀତରେ ବହୁବାର ଦାବି କରିଛି ଏବଂ ସେ ସମସ୍ୟା ମଧ୍ୟ ସମାଧାନ ହୋଇପାରିଛି। ଯେତେବେଳେ ଦକ୍ଷିଣାଞ୍ଚଳରେ ଲୁଣି ଉଠେ, ଲୋକେ ଲୁଣି ପାଣି ମାଡ଼ିଯାଇ ସମ୍ପୂର୍ଣ୍ଣ ଭାବେ ଜୀବନ ନଷ୍ଟ ହେବାକୁ ଯାଉଥାଏ, ଗୋରୁ ଗାଈ ପଶୁ ପକ୍ଷୀ ସମସ୍ତେ ପାଣି ପାଇବା ପାଇଁ ପାଇପାରୁନଥାନ୍ତି, ସେତେବେଳେ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ, ପାଣି ଟ୍ୟାଙ୍କର ମାଧ୍ୟମରେ ଲୋକଙ୍କୁ ପାଣି ଦିଆଯାଇଛି। ଏଠି ଚାଉଳତି ଆଜି ଭାସି ଯାଉଥାଏ, ଚାଉଳତି ଆଜି ଯେଉଁଟାକି ବାଲି ବନ୍ଧ ଉପରେ ବାଲି ଆଡ଼ିଆ ନଷ୍ଟ ହେଉଥାଏ, ତାର ସୁରକ୍ଷା ପାଇଁ ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ପଥର ପେଚିଂ ହେବ, ଲୋକଙ୍କର ଜୀବନ ସୁରକ୍ଷା ହେବ, ଏ ପାଇଁ ଦାବି କରୁଛୁ। ବଣିଆଡିହା, ବୋଳଙ୍ଗ, କୁଣ୍ଡୁଳି, ସାଉଡ଼ି ଯେଉଁଠି ପାଣି ନିଷ୍କାସନ ହୋଇପାରେ ନାହିଁ, ଚାଷ ନଷ୍ଟ ହୋଇଯାଏ, ସେ ଅଞ୍ଚଳର ମଧ୍ୟ ଜଳ ନିଷ୍କାସନ ପାଇଁ ଆମେ ଦାବି କରିଛୁ। ଲଙ୍ଗଳସରରେ ଯେଉଁ ସ୍ୱାସ୍ଥ୍ୟ ସେବା, ଯେଉଁଠି ହସ୍ପିଟାଲ ଅଛି, ସେ ସ୍ୱାସ୍ଥ୍ୟ ସେବାରେ ଲୋକମାନେ ସ୍ୱାସ୍ଥ୍ୟ ପାଇବାରେ ଆଜି ବହୁ କିଛି ମାତ୍ରାରେ ଅବହେଳିତ ହେଉଛନ୍ତି, ତା ପାଇଁ ମଧ୍ୟ ଆମେ ସରକାରଙ୍କ ଠାରୁ ଦାବି ରଖିବୁ। ଲୋକମାନଙ୍କର ସମସ୍ୟାକୁ ସମାଧାନ ଦୂର କରାଯିବ, ଏଠି ଡାକ୍ତର ଆସିବେ, ରାସ୍ତାଘାଟର ଉନ୍ନତି ହେବ, ବହୁ କିଛି ଉନ୍ନତି ଅଛି। ଆଉ ଗୋଟେ କଥା କହିବାକୁ ଚାହେଁ, ନିକଟ ଅତୀତରେ ଏ ଅଞ୍ଚଳର ଲୋକମାନଙ୍କର ପାନୀୟ ଜଳର ବ୍ୟବସ୍ଥା ପାଇଁ ସରକାର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ କୁଦମାନସିଂଠାରେ ମେଗା ଜଳ ପ୍ରକଳ୍ପର ଶୁଭ ଦେଇଛନ୍ତି, ଯେଉଁଟାକି ବାଲିଆପାଳରେ 1000ରୁ 1200 ଫୁଟ ବୋରିଂ କଲେ ଦକ୍ଷିଣାଞ୍ଚଳରେ ଯେଉଁଟାକି ଲୁଣି ଅଞ୍ଚଳ, ଏ ଅଞ୍ଚଳରେ ଲୋକ ପାଣି ପାଇପାରନ୍ତି ନାହିଁ। ଆଜି ଗ୍ରାଉଣ୍ଡ ଲେଭେଲ୍ ୱାଟର ସର୍ଟ ପଡ଼ିଯାଉଛି। ନଦୀରୁ ପାଣି ଲିଫ୍ଟ କରାଯାଇ ଘରେ ଘରେ ପାନୀୟ ଜଳ ଦିଆଯିବ। ଲୋକେ ଆଜି ସହର ଭଳି ଭୁବନେଶ୍ୱର, କଟକରେ ନଦୀ ପାଣିକୁ ଲିଫ୍ଟ କରି ଦିଆଯାଉଥିଲା, କିନ୍ତୁ ଏ ଅଞ୍ଚଳକୁ ଲୋକ ଆଜି ମଧ୍ୟ ସେଇଭଳି ଲିଫ୍ଟ ଯୋଗେ ଯାଇକି ନଦୀ ପାଣିକୁ ଲିଫ୍ଟ ଯୋଗେ ପାଣି ଦିଆଯିବ, ଲୋକେ ପାନୀୟ ଜଳ ସୁବିଧା ପାଇବେ। ରାସ୍ତାଘାଟର ବ୍ୟବସ୍ଥା କୁହନ୍ତୁ, ଆଲୋକର ବ୍ୟବସ୍ଥା କୁହନ୍ତୁ, ସବୁକିଛି ଆଜି ନବୀନ ପଟ୍ଟନାୟକର ଆଶୀର୍ବାଦ ଅଛି, ମାନ୍ୟବର ବିଧାୟକ ନିତ୍ୟାନନ୍ଦ ସାହୁଙ୍କର ଆଶୀର୍ବାଦ ଅଛି, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଆଶୀର୍ବାଦ ଅଛି ଏବଂ ମୋ ଦଳର ସର୍ବୋପରି ସମସ୍ତ କର୍ମୀମାନଙ୍କର ମୋ ପ୍ରତି ଭରସା ଅଛି। ଅଞ୍ଚଳ ପାଇଁ ବିକାଶ କରିବା ପାଇଁ ମୁଁ ଲଢ଼େଇ କରୁଛି, ସଂଗ୍ରାମ କରୁଛି। ମୋ ସହିତ ଯୁବକ ଭାଇମାନେ ଅଛନ୍ତି, ମାଆମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଏବଂ ମୋ ଦଳର କର୍ମୀମାନେ ସର୍ବୋପରି ଯେଉଁମାନେ ଶିକ୍ଷିତ ବର୍ଗ।
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।